ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରଭୃତି ଦେବଗଣଙ୍କର ସୃଷ୍ଟି। ନାରାୟଣ କହିଲେ, ଶୁଣ ହେ ନାରଦ, ଏଥୁଅନ୍ତେ ଚରିତ୍ର ବହିଣ ପ୍ରମୋଦ। ଅମ୍ବୁଜ ସମ୍ଭବକୁ ଆୟୁ ଶେଷ ଯାଏଁ ସେଇ ହିଡ଼ମ୍ବା ରହିଲା ଜାଣ ଅମ୍ବମୟେ। ସେଇ କାଳ ସେଇ ଜଳ ମଧ୍ୟେ କାଳବଳ କ୍ରମେ ଦୁଇ ଭାଗ ବିଭକ୍ତ ହେଲା ମନୋରମେ। ତାହା ମଧ୍ୟେ ଶତକୋଟି ନଙ୍କ ସମାନ ହୋଇ ପ୍ରଭା ସମ୍ପନ୍ନ ଥିଲାଟି ସନ୍ତାନ। କ୍ଷୁଧାରେ ବାଧା ପାଇ ସ୍ତନ ଅଭିଳାଷେ ରୋଦନ କରୁଥିଲା ସେ ଶିଶୁ ବିଶେଷ। ବାପ ମା ଛେଉଣ୍ଡ ପିଲା ହେଲା ପରି ନିରାଶ୍ରୟରେ କାନ୍ଦୁଥିଲେ ହରି। ଜଗତନାଥ ସେଇ ଅନାଥ ସମାଜ କରୁଥିଲା ଉର୍ଦ୍ଧ୍ୱକୁ ସେ ଅବଲୋକନ। ସ୍ଥୂଳକୁ ସ୍ଥୂଳତମ ସେ ମହାବିରାଟ, ସୂକ୍ଷ୍ମରୁ ସୂକ୍ଷ୍ମତର ସେ ପୁରୁଷ ରାଟ। ପରମାତ୍ମା କୃଷ୍ଣ ଷୋଡ଼ଶା ରୂପ, ଅସଂଖ୍ୟ ବିଶ୍ୱଧାରା ଅଟେ ତାହା ରୂପ। ସେ ମହାବିଷ୍ଣୁଙ୍କ ପ୍ରତି ଲୋମକୂପ ବିଶ୍ୱଗଣ ସେ ଅଛି କେ କହେ ସଂକ୍ଷେପରେ। ସଂଖ୍ୟାବାନ ପ୍ରବର କୃଷ୍ଣ ଆଜ ଯାଏଁ ସଂଖ୍ୟା କରି କହିବେ ଅକ୍ଷମ ନିଶ୍ଚୟ। ଧୂଳିକଣା ଗଗନେ ଗଣରେ ଅଛନ୍ତି ଅସଂଖ୍ୟବନ୍ତ, ବିଶ୍ୱ ସଂଖ୍ୟା ଗଣନେ କିଏ ନୁହେଁ ଧୀମନ୍ତ। ଏହିପରି ପୃଥିବୀଶ୍ୱ ବ୍ରହ୍ମା ବିଷ୍ଣୁ ହର ଥିବାର ସଂଖ୍ୟା କେହି ନ ଜାଣନ୍ତି ବାର। ପାତାଳ ଆଦି ବ୍ରହ୍ମଲୋକ ପରିଯନ୍ତି ବ୍ରହ୍ମାଣ୍ଡ ବୋଲିକରି ହେଉଛି ବର୍ଣ୍ଣିତ। ଏହି ବ୍ରହ୍ମାଣ୍ଡ ଉର୍ଦ୍ଧ୍ୱରୁ ବୈକୁଣ୍ଠ ଅଛି, ବ୍ରହ୍ମାଣ୍ଡରୁ ପୃଥକ ଭାବରେ ରହିଛି। ସେ ବୈକୁଣ୍ଠ ଧାମ ସତ୍ୟରୂପ ଜାଣ ଅଟନ୍ତି ବୈକୁଣ୍ଠ ଦେବ ସମାନ। ଗୋଲକନାଥ କୃଷ୍ଣଙ୍କର ସମନିତ୍ୟ ଅଟେ ସତ୍ୟ ରୂପରେ ଏହା ଅଟେ ସତ୍ୟ। ସପ୍ତଦ୍ୱୀପ ସପତ ସାଗର ସହିତ ଅଛି ଗୋ ବରାରୋହ ପୃଥିବୀ ସତତ। ଅସଂଖ୍ୟ ପର୍ବତ ଅସଂଖ୍ୟ ଅରଣ୍ୟ ଅଛଇ ଅଂଶ ଚାରି ଦ୍ୱୀପ ଉପଦ୍ୱୀପ ପୂର୍ଣ୍ଣ। ଧରାର ଉର୍ଦ୍ଧ୍ୱ ଦେଶରେ ଅଛି ବ୍ରହ୍ମଲୋକ। ସପତ ସ୍ୱର୍ଗ ଲୋକ ଅଛଇ ବିବେକ, ତାହାର ତଳ ଭାଗେ ସପତ ପାତାଳ। ଏମାନଙ୍କୁ ବ୍ରହ୍ମାଣ୍ଡ କରନ୍ତି କେବଳ। ଧରାଙ୍କର ଉର୍ଦ୍ଧ୍ୱ ଦେଶେ ଭୂଲୋକେ ଅଛଇ, ତାହା ଉର୍ଦ୍ଧ୍ୱ ଦେଶେ ଭୂଲୋକ ବିରାଜଇ। ଭୂଲୋକ ଉର୍ଦ୍ଧ୍ୱ ଅଛନ୍ତି ସ୍ୱର୍ଗ ଲୋକେ, ସ୍ୱର୍ଗଲୋକ ଉର୍ଦ୍ଧ୍ୱ ଅଛି ଜାଣ ଜନ ଲୋକେ। ତା ଉର୍ଦ୍ଧ୍ୱ ତପଲୋକ ଉର୍ଦ୍ଧ୍ୱେ ସତ୍ୟଲୋକ, ତା ଉର୍ଦ୍ଧ୍ୱେ ସ୍ୱର୍ଣ୍ଣବର୍ଣ୍ଣ ଅଛି ବ୍ରହ୍ମଲୋକ। ଏହି କୃତ୍ରିମ ପୃଥିବୀ ନାଶ ହେବା ଯାଏଁ ଯେବେ ଏ ସମସ୍ତ ବିନାଶ ହୋଇଯିବ, ତେବେ ଏହି ବିଶ୍ୱ ସମସ୍ତ ନିତ୍ୟ ନାରଦ ନୁହେଁ ନିତ୍ୟ ଯେପରି ଜଳ ବୁଦ ବୁନ୍ଦ। ଗୋଲକ ବୈକୁଣ୍ଠ ଧାମ ଅକୃତ୍ରିମ ନିତ୍ୟ ସତ୍ୟ ଅଟେ ମହା ଅନୁପମ। ସେ ମହାବିରାଟଙ୍କ ପ୍ରତିଲୋମ କୂପେ ବ୍ରହ୍ମାଣ୍ଡ ବିରାଜଇ କେ ହୁଏ ସଂକ୍ଷେପେ। ଅନ୍ୟଙ୍କର କଥା କି କହିବା ଋଷିରାୟ, ତା ସଂଖ୍ୟା ନ ଜାଣି କୃଷ୍ଣ ମହାଶୟ। ଏ ପ୍ରତ୍ୟେକ ବ୍ରହ୍ମାଣ୍ଡେ ବ୍ରହ୍ମା ବିଷ୍ଣୁ ଶିବ କୋଟି କୋଟି ଦେବତା ରହିଛନ୍ତି ଭାବ। ଦିକାଳ ଗଣ ଅଛନ୍ତି ଦିଗେଶ୍ୱର, ନକ୍ଷତ୍ର ଗ୍ରହ ଗଣ ଅଛନ୍ତି ବିଚାର। ଧରାରେ ବ୍ରହ୍ମାଣୀ ଚାରି ବର୍ଣ୍ଣ ଅଛି, ତା ଅଧୋଦେଶେ ନାଗଗଣ ବିରାଜନ୍ତି। ଏହିପରି ଚରାଚର ଅଛଇ ବିରାଜ, ତପଚାରୀ ବର ଆଏ ଆଉ କି ପଚାର। ଏହି ଅନ୍ତେ କାଳକ୍ରମେ ବିରାଟ ପୁରୁଷ ପୁନର୍ ପୁନର ବିଲୋକ କରି ଉର୍ଦ୍ଧ୍ୱ ଦେଶ। ଡିମ୍ବ ମଧ୍ୟେ ଦେଖିଲେ କାହିଁ କେହି ନାହିଁ, ସମସ୍ତ ଶୂନ୍ୟମୟେ କେବଳ ଦିଶଇ। କ୍ଷୁଧାରେ ବାଧା ପାଇ ହୋଇଣ ଚିନ୍ତିତ, ପୁନର୍ପୁନଃ ରୋଦନ କରିଲେ ବହୁତ। ତଦନ୍ତେ କିଛି କ୍ଷଣେ କିଞ୍ଚିତ ଜ୍ଞାନସାର ତାହାଙ୍କର ଶରୀର ହୁଅଇ ସଞ୍ଚାର। ଚିନ୍ତାମଣି ପରମ ପୁରୁଷ କୃଷ୍ଣଙ୍କୁ ଚିତ୍ତରେ ଚିନ୍ତା କଲେ ଅଚିନ୍ତା ହେବାକୁ।
କ୍ଷଣକରେ ସେଇଠାରେ କରଇ ବିଲୋକନ, ସେ ବ୍ରହ୍ମା ଜ୍ୟୋତିଷ ସନାତନଟିକୁ ପୂର୍ଣ୍ଣ। ନବୀନ ନିରଦର ସମଶ୍ୟାମ ବର୍ଣ୍ଣ, ପୀତବାସ କଟିରେ ଦିଶଇ ଶୋଭନ। ହୋଇଛନ୍ତି ଦୁଇ ଭୁଜା ମୁରଲୀ କରରେ, ବହିବାରୁ ସୌନ୍ଦର୍ଯ୍ୟ ବିଶେଷ ଯେ କର। ସୁନ୍ଦର ଚନ୍ଦ୍ରମୁଖେ ମନ୍ଦ ମନ୍ଦହାସ, ସୁନ୍ଦରରେ ପ୍ରକାଶୀ ସୁପ୍ରସନ୍ନ ହାସ୍ୟ। ଭକତ ଅନୁଗ୍ରହେ ବିଗ୍ରହ ଧରାକୁ, ଦର୍ଶନ କରିଲେ ଶ୍ରୀକୃଷ୍ଣ ରୂପକୁ। ବାପାଙ୍କର ଦେଖି ଦେଇ ହସି ଯେ ବାଳକ, ମାନସରେ ହୋଇଗଲେ ବିଶେଷ ଉତ୍ସୁକ। ଈଶ୍ୱର ତ ଶ୍ରୀକୃଷ୍ଣ ତାହାଙ୍କୁ ଦେଖିନ, ସମୟୋଚିତ ବର କରିଲେ ପ୍ରଦାନ। ରେ ପୁଅ ମୋର ସମ ହୁଅ ତୁ ସୁଜ୍ଞାନୀ, କ୍ଷୁଧା ବାଧା ତୋହର ଶୂନ୍ୟ ହେଉ ପୁଣି। ପ୍ରଳୟ ହେବା ଯାଏଁ ଅସଂଖ୍ୟ ବିଶ୍ୱର, ମୋର ବର ପ୍ରଭାବରେ ହୁଅନ୍ତୁ ଆଧାର। ନିର୍ଭୟରେ ନିଷ୍କାମରେ ବରଦାତା ହୁଅ, ନ ପାଅ ଜରା ମୃତ୍ୟୁ ରୋଗ ଶୋକ ଭୟ। ଗୋଲକେଶ୍ୱର କୃଷ୍ଣ ଦେଇ ଏଇ ବର, ବିରାଟ ରୂପୀ ସେଇ ଶିଶୁ ସତ୍ୱର। ତାହାଙ୍କର ଦକ୍ଷିଣ କର୍ଣ୍ଣେ ବହି ମୋଦ, ପ୍ରଥମ ବେଦ କରି ଦେଲେ ହେ ନାରଦ। ଆଗମ ବର ଷଡ଼ାକ୍ଷର ମହାମନ୍ତ୍ର, ତିନିବାର ଜପଇ ଦେଲେ କରି ଯନ୍ତ୍ର। ପ୍ରବଣ ସେ କୃଷ୍ଣ ଚତୁର୍ଥ ଜୁତେ, ଅନଳର ଲାଳନା ଇଲଣା ଇଲଣା ମେଲଣାରେ ଥାଅନ୍ତେ। ଇଷ୍ଟପଦ ଏ ସର୍ବ ବିଘ୍ନହର ମନ୍ତ୍ର, ପ୍ରଦାନିଲେ ଯାହାଟି ନ ପାଇ ଧୀମନ୍ତ। ତାହାଙ୍କର ଆହାର ହେତୁ ବସ୍ତୁ କିଛି, ନିରୂପିଣ କରିଲେ କହିଲେ ଶୁଣ ମୁଁ କହୁଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଯେଉଁ ଲୋକମାନେ ବିଷ୍ଣୁଙ୍କୁ ନିବେଦିବା ବସ୍ତୁଟି ସୁମନେ, ତାହାଙ୍କର ଷୋଡ଼ଶ ଅଂଶ ପଞ୍ଚଦଶ ଅଂଶ ହେ ନାରଦ ଏ ଦୁଇ ଭାଇଟି ଅବଶ୍ୟ। ଭୋଗଶକ୍ତି ଶ୍ରୀବିଷ୍ଣୁ କରନ୍ତି ଗ୍ରହଣ, ସରଗକୁ ବହିନ ବିରାଗ ଛାଡ଼ିନ। ନିର୍ଗୁଣ ପରିପୂର୍ଣ୍ଣ ତମ କୃଷ୍ଣଙ୍କର, ନାହିଁ ସେଇ ବସ୍ତୁ ପ୍ରୟୋଜନ ବାର। ହେ ସେ ଈଶଙ୍କୁ ଯେ ଯେଉଁ ସୁବସ୍ତୁ ଦିଅଇ, ତାହା ଖାଆନ୍ତି ବିରାଟ ସ୍ୱୟଂ ଲକ୍ଷ୍ମୀ ସାଇଁ। ସେ ପୁରୁଷ ବରଙ୍କୁ ଶ୍ରୀ ରାଧାଙ୍କ ବର ପ୍ରଦାନ କରି ଏହି ବର ମନ୍ତ୍ର ବର। ପୁନର୍ବାର କହିଲେ ଆଉ କେଉଁ ବର ଇଚ୍ଛା କର କରିଣ ନିଅନ୍ତେ ପ୍ରବର। କୃଷ୍ଣଙ୍କର ଏ ବାଣୀ ଶୁଣିନ ବିରାଟ, ସମୟୋଚିତ ବର କରିଲେ ପ୍ରକଟ। ହେ ବିଭୂତ ଭଗବାନ କି ମାଗିବି ଆଉ, ଶ୍ରୀ ପାଦାତ୍ମେ ସର୍ବଦା ଶୁଭ ଗତି ହେଉ। କ୍ଷଣେ ବା ବହୁକାଳ ମୋର ପରମାୟୁ ଥିଲେ ହେ ମାଗୁନାହିଁ ମୁଁ ବିଶେଷ ଥାଉ। ଯେତିକି ଯେତେକ କାଳ ଜୀଇଥିବି ମହାବାହୁ, କେତେକ କାଳ ତପ ପଦେ ଭକ୍ତି ଥାଉ। ହେ ବରଣ୍ୟ ପ୍ରବର ଦିଅ ଏଇ ବର, ଅନ୍ୟ ବର କି କାର୍ଯ୍ୟ ଅଛି ମୋହର। ସଂସାର ଯେଉଁମାନେ ଆପଣଙ୍କ ଭକ୍ତ ଅଟନ୍ତି, ସେମାନେ ସଦା ଜୀବନ୍ମୁକ୍ତ। ତବ ଭକ୍ତି ରସ ବଞ୍ଚି ସେ ମୁଖୀ, ଜିଇଁଲେ ହେଲେ ମଲା ପରି ସେଇ ଲୋକ। ତାହାର ତପ ଜପ ଜ୍ଞାନ ଯଜ୍ଞ ପୂଜା ବ୍ରତ ବିଫଳ ଉପବାସ ଆଦି ପୁଣ୍ୟତୀତ। କୃଷ୍ଣ ଭକ୍ତି ବିହୀନ ମୂର୍ଖର ଜୀବନ ବୃଥା ଅଟେ, ବ୍ୟର୍ଥରେ କରିଛି ଧାରଣ। ସ୍ୱ ଆତ୍ମା ବଳେ ଥାଇ ସେ ଅଧର୍ମ, ପରମାତ୍ମା ଦେବୀଙ୍କୁ କରଇ ଅମାନ୍ୟ। ଯେଉଁ ଦିନ ପର୍ଯ୍ୟନ୍ତ ଆତ୍ମା ଥାଏ ଦେହେ, ତେତେକ ଦିନ ଯାଏଁ ସେ ଶକତି ବହେ। ସ୍ୱ ଶରୀରରୁ ଆତ୍ମାଟି ହେଲେ ଅନ୍ତର୍ହିତ, ତା ପଛେ ପଳାଏ ଶକତି ଯାବତ। ସମସ୍ତ ଆତ୍ମାଙ୍କର ସ୍ୱରୂପ ଆପଣ ପରମାତ୍ମା ବୋଲନ୍ତି ପ୍ରକୃତି ଭିନ୍ନ। ସ୍ୱଚ୍ଛମୟ ସମସ୍ତଙ୍କର ଆଦିଭୂତ, ବ୍ରହ୍ମା ଜ୍ୟୋତି ରୂପ ସନାତନ ନିତ୍ୟ। ଏ ବାଣୀ ଭଣି ସେ ଶିଶୁ ପ୍ରବର ମୁନିଏ ମୌନ ହୋଇଯାନ୍ତି ସ୍ଥିର। ଶ୍ରବଣ ସୁଖକର ମଧୁ ବାକ୍ୟବଳୀ ମଧୁପର ଶ୍ରୀକୃଷ୍ଣ କହିଲେ ଭଳି। ଅସଂଖ୍ୟ ବ୍ରହ୍ମାଙ୍କର ନାଶ ହେଲେ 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 ଆପଣଙ୍କ ବିନାଶ ନ ହୋଇବ ତିଲେ।